ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ହକି କୋଚ୍ ଅମୂଲ୍ୟ ନନ୍ଦ ବିହାରୀ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଆମେ ଆଲୋଚନା କରୁଥିଲେ ଭାରତର ସମ୍ଭାବନାକୁ ନେଇ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5-2ରେ ପରାସ୍ତ ହେବା ବୋଧହୁଏ ସହଜରେ ଗ୍ରହଣ କରାଯାଇପାରୁନି, କାରଣ ଭାରତ ଗୋଟିଏ ସମୟରେ 2-1ର ଲିଡ୍ ଥିଲା ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରିବାର ଯେଉଁ ବିଫଳତା, ତାହା ହିଁ ଆଜି ମ୍ୟାଚ୍ରେ ବଡ଼ ଫରକ ପକାଇଲା କି?
ଡେଫିନେଟଲି ପେନାଲ୍ଟି କର୍ଣ୍ଣର ତ ନୁହେଁ, ଟିମ୍ର ପରଫର୍ମାନ୍ସ ଆଜି ଅପ୍ ଟୁ ଥାର୍ଡ କ୍ୱାର୍ଟର ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ଭଲ ଥିଲା। ଆମେ 2-1ରେ ଲିଡ୍ କରୁଥିଲୁ। ମନଦୀପଙ୍କର ଗୋଲ ପରେ ଆମର 2-1 ଲିଡ୍ ଥିଲା। ତାପରେ ସେ ଲିଡ୍କୁ ଆମେ ବେଶୀ ସମୟ ରଖିପାରିଲୁ ନାହିଁ। ତ ପେନାଲ୍ଟି କର୍ଣ୍ଣରରେ ସେମାନେ 2-2କୁ ଆସିଗଲା, କିନ୍ତୁ ସେଟା ଥାର୍ଡ କ୍ୱାର୍ଟର ପର୍ଯ୍ୟନ୍ତ ମେଣ୍ଟେନ୍ କଲେ। ଥାର୍ଡ କ୍ୱାର୍ଟର ପରେ ଯୋଉ ପେନାଲ୍ଟି କର୍ଣ୍ଣର ପାଇଲେ, ସେଟା 3-2ରେ ହେଇଥିଲା ଆଲେକ୍ଜାଣ୍ଡାରଙ୍କ ଗୋଲରେ। କିନ୍ତୁ ଯେତେବେଳେ ପେନାଲ୍ଟି କର୍ଣ୍ଣରକୁ ଆଉ ଗୋଟେ ପେନାଲ୍ଟି ଷ୍ଟ୍ରୋକରେ କନଭର୍ଟ କଲେ, ଯୋଉଟା କି ଅମ୍ପାୟାରଙ୍କର ଡିସିସନ ମାନେ ଡିସ୍କ୍ରିସନ ପାୱାର ଭିତରେ ଆସିଗଲା, ସେଇଟା ଆମ ଭାରତ ଟିମ୍ ଲାଗି ଗୋଟେ ବଡ ବିପର୍ଯ୍ୟୟ ହେଲା, ଯୋଉଟା କି ହେବା ପେନାଲ୍ଟି ସେଟା ତ କହିବା କଥା ନୁହେଁ। କିନ୍ତୁ ପେନାଲ୍ଟି କର୍ଣ୍ଣର ଟା ଦେଇଥିଲେ, ପ୍ରଥମେ ସେ ପେନାଲ୍ଟି କର୍ଣ୍ଣର ଦେଇଥିଲେ, ତାକୁ ସେଟା ପୁଣି କନଭର୍ଟ କରି ପେନାଲ୍ଟି ଷ୍ଟ୍ରୋକକୁ ଡାଇଭର୍ଟ କରିଦେଲେ, ଯୋଉଟା କି ମାନେ ଭାରତ ଟିମ୍ ଲାଗି ଗୋଟେ ବଡ ପ୍ରୋବ୍ଲେମ କଲା, କାରଣ ସମୟ ନଥିଲା ସେତେ ସମୟ। ଆଉ ଅଳ୍ପ ସମୟ ଭିତରେ ଦୁଇ ଗୋଲକୁ ସ୍କୋର କରିବା ମାନେ ଡେଫିନେଟଲି ଗୋଟେ ଭଲ ଶକ୍ତିଶାଳୀ ଟିମ୍ ବିପକ୍ଷରେ ଦୁଇ ଗୋଲ, ଆଉ ଲାଷ୍ଟ ସମୟ ନଥାଏ, ଲାଷ୍ଟ କ୍ୱାର୍ଟର ଦୁଇ ଗୋଲ ହେଇଗଲା ପରେ ନିଶ୍ଚିତ ଭାବେ ନିରାଶ ହେଇଗଲେ। ସେତେବେଳେ ଗୋଲକିପର ଶ୍ରୀଜେଶକୁ ଲାଷ୍ଟ 2 ମିନିଟ୍ସରେ ଶ୍ରୀଜେଶକୁ ତାଙ୍କର ବାହାର କଲେ, କାରଣ ସେଟା ଗୋଟେ ତାର ଗୋଟେ ପ୍ଲାନିଂ ଥାଏ, ଆମେ ଗୋଟେ ଏକ୍ସଟ୍ରା ଫରୱାର୍ଡ ନେଇ ଖେଳିବା। କିନ୍ତୁ ଦୁଇ ଗୋଲ ପରସ୍ପର ମାନେ ସୁଝିବା ବା ଦୁଇ ଗୋଲକୁ ଫେରେଇବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ଥିଲା। ଆଉ ସେ ଲାଷ୍ଟ ମୋମେଣ୍ଟରେ ଯୋଉ ଏରିଆଲ ବଲ୍ ଦେଇକିରି ଲାଷ୍ଟ ଗୋଲଟା କଲେ, ଯୋଉଟା କି ମାନେ ଆମେ ସେଟା ଗ୍ରହଣ କରିପାରିନଥାନ୍ତେ। କିନ୍ତୁ କଣ କରାଯିବ, ସେଟା ମାନେ କୋଚେସଙ୍କ ଷ୍ଟ୍ରାଟେଜି ଉପରେ ଆସିଲା ଯେ ନାଇଁ, ଶ୍ରୀଜେଶକୁ ବାହାର କରିଦେବା ଆଉ ଗୋଟେ ନୂଆ ଫରୱାର୍ଡ ଦେଇକି କିଛି କମ ସେ କମ କିଛି ପରିବର୍ତ୍ତନ ଆଣିବା। କିନ୍ତୁ ହେଇପାରିଲା ନାହିଁ, ଯୋଉଟା କି ଭାରତ ପାଇଁ ଲାଷ୍ଟ କ୍ୱାର୍ଟରଟା ହିଁ ଗୋଟେ ବଡ ପ୍ରୋବ୍ଲେମ ହେଲା। ଆମର ପେନାଲ୍ଟି କର୍ଣ୍ଣରଟା ଯୋଉ ବାରମ୍ବାର ବାରମ୍ବାର ଆମ ଉପରେ ଚାପ ପକେଇଲା, ସେଇ ପେନାଲ୍ଟି କର୍ଣ୍ଣରକୁ ଯଦି ଆମେ ପ୍ରତିହତ କରିପାରିଥାନ୍ତୁ ଠିକରେ, ନିଶ୍ଚିତ ଭାବରେ କିଛି ଗୋଟେ ଭଲ ରେଜଲ୍ଟ ହେଇଥାନ୍ତା ବୋଲି ମୋର ଆଶା।
ଅମୂଲ୍ୟ ବାବୁ, ଗୋଟିଏ କଥା କିନ୍ତୁ, ମ୍ୟାଚ୍ ତ ଜିତିଛି ବେଲଜିୟମ, କିନ୍ତୁ ହୃଦୟ ଜିତିଛନ୍ତି ଭାରତୀୟ ଖେଳାଳି କୁହାଯାଇପାରେ, କାରଣ ହକି ପାଇଁ ଏମିତି ଫିଭର କ୍ରିକେଟ ପାଗଳ ଦେଶରେ। ଆମେ କ୍ରିକେଟ ପାଇଁ ଦେଖିଛେ ଯେ ବଜାର ଘାଟ ବନ୍ଦ ହେଇଯାଏ, ଲୋକ ଟିଭି ଆଗରେ ରୁହନ୍ତି ଛକା ଚୌକାର ବର୍ଷା ଦେଖିବା ପାଇଁ, କିନ୍ତୁ ହକି ପାଇଁ ଏମିତି ଫିଭର ବୋଧହୁଏ ଭାରତରେ ୟା ପୂର୍ବରୁ କେବେ ଦେଖିବା ପାଇଁ ମିଳିଥିଲା? ସାରା ଭାରତ ଯେମିତି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଟିଭି ଆଗରେ ବନ୍ଦ ହେଇ ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭିରେ ହକି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଭିରେ ହକି ଦେଖୁଛନ୍ତି। ହକିର ଫିଭର ପୁରା ଆଜି ଭାରତକୁ ଛାଇ ଯାଇଥିଲା।
ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ କଥା ଯେ ଭାରତ ଲାଗି ଗୋଟେ ହକି ସେମିଫାଇନାଲ ପ୍ରବେଶ କଲା ବହୁତ ଦିନ ପରେ। ଆଉ ପ୍ରବେଶ ତ କଲା, କିନ୍ତୁ ଭଲ ପରଫର୍ମାନ୍ସ ନେଇକରି ଆମେ ଆଗେଇ ଚାଲିଥିଲୁ। ଆଉ ଆଜି ବି ପରଫର୍ମାନ୍ସ ଆମର ବହୁତ ଭଲ ଥିଲା, କିନ୍ତୁ ଯୋଉ ଭାରତୀୟ ପ୍ରେମୀମାନେ ଯୋଉ ତାଙ୍କର ଭଲ ପାଇବା ଦେଖିଛନ୍ତି ମାନେ ହକି ଲାଗି, ଆଉ ହକିକୁ ଯେମିତି ମାନେ ପୁରା ନିଜର ଭଳିଆ କରିଛନ୍ତି। ଆମେ ଆଶା କରିବା ଯେ ଯୋଉ ମ୍ୟାଚ୍ ଆଗକୁ ଅଛି ଥାର୍ଡ ଲାଗି, ସେଟାକୁ ବି ରହୁ, ଯେମିତି ଆମେ କିଛି
ଏକ୍ଜାକ୍ଟଲି, ଯୋଉ ବ୍ରୋଞ୍ଜ ପଦକର ମ୍ୟାଚ୍ କଥା ଆମେ କହୁଛେ, ଆଜି ଦ୍ୱିତୀୟ ସେମିଫାଇନାଲ ଅଛି ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ବନାମ ଜର୍ମାନୀ। ତ ତାର ପରାଜିତ ଦଳକୁ ଭାରତ ଭେଟିବ। ଉଭୟ ବେଶ ଶକ୍ତିଶାଳୀ ଦଳ। ତ ବ୍ରୋଞ୍ଜ ପଦକ ମଧ୍ୟ ସନ୍ଦେହ ଭିତରେ ରହିବ ନା ଭାରତୀୟ ଦଳର ପ୍ରଦର୍ଶନକୁ ଦେଖିଲେ ଅନ୍ତତଃ ଗୋଟିଏ ପଦକ ନେଇ ଭାରତ ଫେରିବ, ଏକଥା କୁହାଯାଇପାରେ?
ଡେଫିନେଟଲି ଆମେ ଆଶା କରିବା ଯେ ଡେଫିନେଟଲି ଆମର ପଦକ ଆସିବ, ବ୍ରଞ୍ଜ ପଦକ ନିଶ୍ଚିତ ଭାବରେ ଆସିବ, କାରଣ ଅଷ୍ଟ୍ରେଲିଆ ଜର୍ମାନୀ ଭିତରେ ଯୋଉ ମ୍ୟାଚ୍ ଅଛି, ଯୋଉ ଟିମ୍ ଲୁଜ୍ କରିବ ତା ସାଙ୍ଗରେ ଆମେ ବି ଖେଳିବୁ। କିନ୍ତୁ ଆମ ପିଲାମାନଙ୍କର ଯୋଉ ମନୋବଳ ଏବେ ବି ଠିକ ଅଛି, କାରଣ ଲାଷ୍ଟ ପର୍ଯ୍ୟନ୍ତ ଆମେ ଫାଇଟ୍ କରିପାରୁଛୁ। ଲାଷ୍ଟ କ୍ୱାର୍ଟରରେ ଆଜି ଟିକେ ପ୍ରୋବ୍ଲେମ ହେଲା, ନହେଲେ ନିଶ୍ଚିତ ଭାବେ ଯଦି ଆମେ ପେନାଲ୍ଟି କର୍ଣ୍ଣରଟାକୁ ପେନାଲ୍ଟି ଷ୍ଟ୍ରୋକରେ କନଭର୍ଟ ହୋଇଥାନ୍ତା, ନିଶ୍ଚିତ ଭାବରେ ପିଲାମାନେ ଆଉ ଲାଷ୍ଟ 7 ମିନିଟ୍ସରେ ଆମେ କିଛି ବି କରିକି ଡ୍ର କରିପାରିଥାନ୍ତୁ ସେଇଟା। କିନ୍ତୁ ଆଗକୁ ଆମେ ସେଟା ବୋଧେ ନିଶ୍ଚିତ ଭାବରେ ସେଟା ହେବ ନାହିଁ ବୋଲି ମୋର ଆଶା। ଆଉ ଯୋଉ ଆଗରେ ଯୋଉ ମ୍ୟାଚ୍ ଅଛି ମାନେ ଥାର୍ଡ ମ୍ୟାଚ୍, ଆମେ ବର୍ତ୍ତମାନ ସେଇ ହାରକୁ ମାନେ ଚିନ୍ତା ନ କରିକିରି ଆମେ କେମିତି ଥାର୍ଡ ଲାଗି ପ୍ରିପେୟାର ହେବା ଆଉ ପ୍ରସ୍ତୁତ ହେବା, ସେମାନେ ମାନେ ଭାରତ
ଅମୂଲ୍ୟ ବାବୁ, ଗୋଟିଏ କଥା ଆମେ ଦେଖିଥିଲେ ଏଇ ସେମିଫାଇନାଲରେ ବା ଏଇ ଟୋକିଓ ଅଲିମ୍ପିକ୍ସର ହକିରେ ଭାରତୀୟ ଦଳ ଯେଉଁ ରାସ୍ତା ଦେଖାଇ ଦେଖି ଚାଲିଥିଲା, ମହିଳା ଦଳ ତାର ପିଛା କରି କରି ଚାଲିଥିଲା। ଭାରତୀୟ ମହିଳା ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଆର୍ଜେଣ୍ଟିନା ପରି ବଡ଼ ଶକ୍ତିଶାଳୀ ଦୁର୍ଦ୍ଧର୍ଷ ଦଳ ବିପକ୍ଷରେ ଆସନ୍ତାକାଲି ମୁକାବିଲା ଅଛି। ଆଜି ଭାରତୀୟ ପୁରୁଷ ଦଳର ପରାଜୟ ମହିଳା ଦଳ ଉପରେ କିଛିଟା ମାନସିକ ଚାପ ମଧ୍ୟ ପକାଇବ କି, ହତୋତ୍ସାହିତ କରିବ କି?
ନାଇଁ, ସେମିତି କିଛି ହେବ ନାହିଁ ବୋଲି ଆପଣ ମାନେ ବିଲକୁଲ ନାହିଁ। କାଲି ଯୋଉ ଟିମକୁ ଆମେ ହରେଇଛୁ, ଅଷ୍ଟ୍ରେଲିଆ ୱିମେନ୍ ଟିମ୍, ତାଠୁ ଭଲ ଟିମ୍ ଜମା ବି ନୁହେଁ ଆର୍ଜେଣ୍ଟିନା ମୋ ଜାଣିବାରେ। ଆଉ ଆମେ ଯଦି ପ୍ରକୃତରେ ମାନେ ଠିକ ପିଲାମାନେ ଯେମିତି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଯେମିତି ପରିଶ୍ରମ କରି ଖେଳିଲେ, ଯୋଉ ବିନା ଚାପରେ ଖେଳିଲେ, ଯଦି ସେତିକି ସେ ଖେଳିବେ, ନିଶ୍ଚିତ ଭାବରେ ଆମର ଫାଇନାଲକୁ ଯିବାର ଆଶା ଅଛି। କାରଣ ଆର୍ଜେଣ୍ଟିନା ସେତେ ମାନେ ସେତେ ଟପ୍ ଟିମ୍ ନୁହେଁ ଯେମିତି ମାନେ ଅଷ୍ଟ୍ରେଲିଆ ଭଳିଆ। ଅଷ୍ଟ୍ରେଲିଆ ତ ତାଙ୍କ ଟିମ୍ ତାଙ୍କର ପୁଲ ବିଜେତା ଥିଲା, ନମ୍ବର 1 ଥିଲା। ତାକୁ ଯଦି ଆମେ ହରେଇ ପାରୁଛୁ, ତାହେଲେ ଆମେ ଆର୍ଜେଣ୍ଟିନାକୁ କାହିଁକି ହରେଇ ପାରିବା ନାହିଁ? କାରଣ ଆମ ପିଲା ସେତେ ଖରାପ ଖେଳି ନାହାନ୍ତି ନା ଦୟାକରି ଆମେ ଜିତିବୁ। ମାନେ ଆମେ ପରିଶ୍ରମ କରିକିରି ପିଲା ତାଙ୍କ ଟିମ୍କୁ ତିନିଟା କ୍ୱାର୍ଟର ପର୍ଯ୍ୟନ୍ତ ଆମେ ଦାବିଦାର ରହିପାରିଲୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆମେ ଜିତି, ଗୋଟେ ଗୋଲକୁ ନେଇକିରି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମେଣ୍ଟେନ କରି ଜିତି ପାରିଲୁ। ଆମେ କାହିଁକି ଆର୍ଜେଣ୍ଟିନାକୁ ଭୟ କରିବା? ଆର୍ଜେଣ୍ଟିନା ନିଶ୍ଚିତ ଭାବରେ ଭଲ ଟିମ୍, କିନ୍ତୁ ଇଣ୍ଡିଆ ବି କିଛି ଖରାପ ଟିମ୍ ନୁହେଁ। ଇଣ୍ଡିଆ ବି ଆମେ ଆଶା କରିବା ଯେ ଇଣ୍ଡିଆ ବି ଫାଇନାଲରେ ପହଞ୍ଚିବ, ମହିଳା ଟିମ୍।
ଓକେ, ଅମୂଲ୍ୟ ବାବୁ, ଭାରତୀୟ ଦଳ ଆଗରେ ଆଜି ଯେଉଁ ବେଲଜିୟମର ଟକ୍କର ଥିଲା, ବେଲଜିୟମ ରିଓ ଅଲିମ୍ପିକ୍ସର ଫାଇନାଲିଷ୍ଟ, ବେଲଜିୟମ 2018ରେ ଭୁବନେଶ୍ୱରରେ ଆମେ ଦେଖିଥିଲେ ୱାର୍ଲଡ ଚାମ୍ପିଅନସିପ୍ର ସ୍ୱର୍ଣ୍ଣ ପଦକ ବିଜେତା, ବେଲଜିୟମ ୟୁରୋପୀୟ ଚାମ୍ପିୟନ। ତେଣୁ ଶକ୍ତିଶାଳୀ ଥିଲା ଭାରତ ଠାରୁ ନିଶ୍ଚିତ ଭାବରେ ଏବଂ 2-2ରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବରାବର ସ୍ଥିତିରେ ରହିବା ପରେ ବା ଭାରତ 2-1ରେ ଲିଡ୍ କରିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ 2-2ରେ ବରାବର ସ୍ଥିତିରେ ରହିବା ଦୀର୍ଘ ସମୟ ପର୍ଯ୍ୟନ୍ତ ଭାରତକୁ କିଛିଟା ମାନସିକ ଭାବରେ ଚାପଗ୍ରସ୍ତ କଲା କି ଏବଂ 3-2ର ଲିଡ୍ ପରେ ବେଲଜିୟମ ବିପକ୍ଷରେ ଆଉ ଜିତିବା ସମ୍ଭବପର ନୁହେଁ, ଏମିତି ଏକ ଚାପ ଭାରତ ଉପରେ ଆସିଯାଇଥିଲା କି?
ନାଇଁ, 3-2 ପରେ ଭାରତୀୟ ଟିମ୍ ଠିକ ଥିଲା। କାରଣ 3-2ଟା ଗୋଟେ ଗୋଲଟା 10 ମିନିଟ୍ ପାଇଁ ବି, 8 7 ମିନିଟ୍ ପାଇଁ ବି, 2 ମିନିଟ୍ ପାଇଁ ବି କିଛି ପ୍ରୋବ୍ଲେମ ନୁହେଁ। କିନ୍ତୁ ଯେତେବେଳେ ପେନାଲ୍ଟି କର୍ଣ୍ଣର ଗୋଟେ ଦିଆଗଲା ଫୋର୍ଥ ଥାର୍ଡ ଗୋଲ ପରେ, ସେଟାକୁ ଯୋଉ ଅମ୍ପାୟାର କନଭର୍ଟ କରିଦେଲେ ଯେ ଶ୍ରୀଜେଶ, ସେ ଭାବିଲେ ଶ୍ରୀଜେଶ ତାଙ୍କ ଲାଇନରେ ଥିଲେ, କିନ୍ତୁ ଯୋଉ ଫାଉଲ ହେଇଥିଲା, ସେ ଫାଉଲଟାକୁ ସେମାନେ କନଭର୍ଟ କଲେ, ଯୋଉଟା କି ଆପଣ ଦେଖିଥିବେ ଭିଡିଓ ରିପ୍ଲେରେ, ମାନେ ଭିଡିଓ ରେଫରାଲରେ ସେଟା ପେନାଲ୍ଟି କର୍ଣ୍ଣରକୁ ରୁ ପେନାଲ୍ଟି ଷ୍ଟ୍ରୋକକୁ କନଭର୍ଟ କଲେ, ଯୋଉଟା କି ଆଲେକ୍ଜାଣ୍ଡର ସେଟା ଗୋଲ କରି ତାଙ୍କୁ ମାନେ ଆଉ ଗୋଟେ ବିଜୟ ଦେଇଦେଲେ, ଯୋଉଟା କି ମାନେ ଆଉ ଭାରତ ପକ୍ଷରେ ସମ୍ଭବ ହେଲା ନାହିଁ ଦିଟା ଗୋଲ ସ୍କୋର କରିବା ଏତେ କମ ସମୟ ଭିତରେ, ଯୋଉଟା କି କେତେ ଶକ୍ତିଶାଳୀ ଟିମ୍ ଏଗେନଷ୍ଟ, ସେଟା କି ଇମ୍ପସିବଲ। କିନ୍ତୁ ଭାରତ ଟିମ୍ ଯଦି ସେଇ ସେତିକିରେ ପେନାଲ୍ଟି କର୍ଣ୍ଣର ବି ରହିଥାନ୍ତା, ନିଶ୍ଚିତ ଭାବରେ ଆମର କିଛି ପ୍ରଦର୍ଶନ ରହିକି ଆମେ ଡ୍ର ବି କରିପାରିଥିଲେ ବି ଆମେ ସୁଟ୍ ଆଉଟକୁ ବି ଆସିପାରିଥାନ୍ତୁ, ଯୋଉଟା ଆମର ଆଶା ଲାଷ୍ଟ ପର୍ଯ୍ୟନ୍ତ ଥିଲା। କିନ୍ତୁ ସେଟା ହେଇପାରିଲା ନାହିଁ। ଆଉ ସେ ପେନାଲ୍ଟି ଯୋଉ ଅମ୍ପାୟାରଙ୍କ ଯୋଉ ଡିସିସନ, ଡିସ୍କ୍ରିସନ ପାୱାରରେ ସେ ଭିଡିଓ ରେଫରାଲ ନେଇଗଲେ। ଆଉ ଭିଡିଓ ରେଫରାଲ ହେଲା ପରେ ଯୋଉଟା କି ସେଇଟା ହିଁ ଆମକୁ ଟିକେ କାଳ କଲା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବାବୁ, ଆପଣଙ୍କର ସମସ୍ତ ମତାମତ ପାଇଁ।